ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବସଷ୍ଟାଣ୍ଡ ନିକଟ ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସ କ୍ୱାଲିଟି କପଡ଼ା ଦୋକାନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହେବାରୁ ଉପର ମହଲାରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡ ଏତେ ଜୋରରେ ହୋଇଥିଲା ଯେ ସଙ୍ଗେ ସଙ୍ଗେ ସବୁ ପୋଡ଼ି ଛାରଖାର କରିଦେଇଥିଲା। ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ କୁଚିଣ୍ଡା ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଦୀର୍ଘ 8 ଘଣ୍ଟା ପରିଶ୍ରମ କରିବା ପରେ ନିଆଁ ଆୟତ୍ତକୁ ଆସିଥିଲା। ଏହି ଘଟଣାରେ କୌଣସି ବ୍ୟକ୍ତି ବିଶେଷଙ୍କ କ୍ଷତି ହୋଇନଥିଲେ ମଧ୍ୟ ବହୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।